ପକ୍ଷୀ କିଏ? ଜଟାୟୁ ମହାରାଜ, ଶ୍ରୀ ଜଟାୟୁଜୀ ମହାରାଜ। ଶ୍ରୀ ଜଟାୟୁଜୀ ମହାରାଜ ଜାନକୀଜୀଙ୍କର କରୁଣ କ୍ରନ୍ଦନ ଶୁଣିକିରି ରାବଣର ସହିତ ଯୁଦ୍ଧ କରିବା ପାଇଁ ଆସିଛନ୍ତି। ଯଦ୍ୟପି ଗରୁଡ଼ ଜାଣିଛନ୍ତି ରାବଣର ସହିତ ଯୁଦ୍ଧ କରିବା ଖତରାର ସହିତ ଖେଳିବା ଅଟେ, କିନ୍ତୁ ପ୍ରଥମ ଥର ଯେତେବେଳେ ଆକ୍ରମଣ କଲେ, ରାବଣକୁ ତ ଲାଗିଲା ଇଏ ସାକ୍ଷାତ ଗରୁଡ଼ ଅଟନ୍ତି କି। ଆଉ ଗୋଟିଏ ଥର ତ ରାବଣକୁ ପରାସ୍ତ କରିଦେଲେ, ମୂର୍ଚ୍ଛିତ କରିଦେଲେ। ଲେକିନ ଧନ୍ୟ ଭାରତର ପକ୍ଷୀ ବି ଧର୍ମ ବିରୁଦ୍ଧ ଆଚରଣ କରେ ନାହିଁ। କିନ୍ତୁ ଲଜ୍ଜାର ବିଷୟ, ମନୁଷ୍ୟ ହେଇକିରି ମଧ୍ୟ ଆମେ ଧର୍ମର ଆଚରଣ କରିପାରୁନେ। ମୂର୍ଚ୍ଛିତ ଅବସ୍ଥାରେ ହତ୍ୟା କରିନାହାନ୍ତି ଜଟାୟୁ ରାବଣର, ପ୍ରତୀକ୍ଷା କଲେ। ରାବଣକୁ ଯେମିତିଆ ହୋସ ଆସିଲା, ଜାଣିଗଲା ରାବଣ ଇଏ ବୃଦ୍ଧ ଜଟାୟୁ ଅଟେ। ଆଉ ମହାରାଜ, ଯୁଦ୍ଧ ହେଇଛି, ଆଉ ଯୁଦ୍ଧରେ ରାବଣ ନିଜ ଚନ୍ଦ୍ରହାସ ଖଡ଼ଗରେ ଜଟାୟୁଜୀଙ୍କର ସମସ୍ତ ପଙ୍ଖକୁ କାଟି ପକେଇଛି। ଜଟାୟୁଜୀ ପଙ୍ଖ କଟିଗଲା, ଜଟାୟୁଜୀ ପୃଥିବୀ ଉପରେ ପଡ଼ିଲେ। ମା ଜାନକୀ ଆଶୀର୍ବାଦ ଦେଲେ, ହେ ଜଟାୟୁ, ଯେ ପର୍ଯ୍ୟନ୍ତ ପ୍ରଭୁଙ୍କର ଦର୍ଶନ ବିୟୋଗରେ ପ୍ରଭୁ କାନ୍ଦିବାରେ ଲାଗିଲେ। ହେ ଖଗ ମୃଗ ହେ ମଧୁକର ଶ୍ରେଣୀ, और तुम देखी सीता मृग नैनी। हे वृक्षा पर्वतस्था गिरिगहनलता वायुना विद्यमाना, रामोऽहं व्याकुलात्मा दशरथतनयः शोकसूत्रेण दग्धः। बिम्बोष्ठी चारुनेत्री सुविपुलजघना बद्धनागेन्द्रकाञ्ची। हा सीता केन नीता मम हृदयगता, को भवान् केन दृष्ट्वा। हा ସୀତା, ହା ସୀତା କହିକି ପ୍ରଭୁ କରୁଣ କ୍ରନ୍ଦନ କରୁଛନ୍ତି। ଖଗକୁ, ମୃଗକୁ, ପଶୁକୁ, ପକ୍ଷୀକୁ ପ୍ରଭୁ ପଚାରି ପଚାରି ଆଗକୁ ଯାଉଛନ୍ତି। ଲକ୍ଷ୍ମଣଜୀ ବାର ବାର ଭଗବାନଙ୍କୁ ବୁଝାଉଛନ୍ତି। ଆଉ ଯେମିତିଆ ଆଗକୁ ଆସିଛନ୍ତି ମହାରାଜ, କିଛି ଦୂର ଆଗକୁ ଆସିଲା ପରେ ରଘୁନାଥଜୀ ଦେଖିଛନ୍ତି ଜଟାୟୁ ପୃଥିବୀ ଉପରେ ପଡ଼ିଛନ୍ତି। ଭଗବାନ ଯାଇକିରି ଜଟାୟୁକୁ ନିଜର କୋଳରେ ଧରି ପକେଇଲେ। ରାଘବ ଗୀଧ ଗୋଦ କରି
ରାଘବ ଗୀଧ ଗୋଦ କରି
ରାଘବ ଗୀଧ ଗୋଦ କରି
ରାଘବ ଗୀଧ ଗୋଦ କରି।
କର ସରୋଜ ଶିର ପରସେଉ କୃପା ସିନ୍ଧୁ ରଘୁବୀର, ନିରଖି ରାମ ଛବି ଧାମ ମୁଖ ବିଗତ ଭଇ ସବ ପୀର। ରାଘବ ଗୀଧ ଗୋଦ କରି
ରାଘବ ଗୀଧ ଗୋଦ କରି
ରାଘବ ଗୀଧ ଗୋଦ କରି
ରାଘବ ଗୀଧ ଗୋଦ କରି।
ଭଗବାନ କୋଳରେ ଧରିଲେ ଏବଂ ନିଜର ଜଟାରେ ଜଟାୟୁଙ୍କର ଶରୀରରେ ଲାଗିଥିବା ଧୂଳିକୁ ଝାଡ଼ିବାରେ ଲାଗିଲେ। ନିଜର ଧାର ଧାର ଅଶ୍ରୁରେ ଜଟାୟୁକୁ ଅଭିଷେକ କରିବାରେ ଲାଗିଲେ। ଭଗବାନ ପଚାରିଲେ, ଏ ଦଶା କିଏ କଲା? ତ ଜଟାୟୁ କହୁଛି, ନାଥ ଦଶାନନ यह ଗତି କିହ୍ନି। କିଏ ପଚାରିଲା ଜଟାୟୁଜୀ?
ରାବଣ ଆପଣଙ୍କର ଦୁର୍ଗତି କଲା କି ଗତି? ଆପଣ କହୁଛନ୍ତି ନା ଦଶାନନ यह ଗତି କିହ୍ନି, ମତେ ତ ଲାଗୁଛି ଆପଣଙ୍କର ଦୁର୍ଗତି କଲା। ଜଟାୟୁ ନା, ରାବଣ ମୋର ଦୁର୍ଗତି କରେନି, ରାବଣ ତ ମୋର ଗତି ଦେଲା। କାହିଁକି? ଯଦି ମୋର ପଙ୍ଖ ଥାନ୍ତା, ତାହେଲେ ମତେ ଉଡ଼ିକି ରାମଙ୍କ ପାଖକୁ ଯିବାକୁ ପଡ଼ିଥାନ୍ତା। ଯେହେତୁ ଆଜି ମୋର ପଙ୍ଖ ନାହିଁ, ତ ରାମଙ୍କୁ ମୋର ପାଖକୁ ଆସିବାକୁ ପଡ଼ିଲା। अपबल तपबल बाहुबल और चौथे बल है दान। सुर किशोर कृपाते हारे को हरि ନାମ। ଏ ମାର୍ଗରେ ହାରିଲା ଲୋକକୁ ହିଁ ଭଗବାନ ମିଳନ୍ତି, ଜିତିଲା ଲୋକକୁ ନୁହଁ। କୌରବ ସଭାରେ ଦ୍ରୌପଦୀକୁ 10,000 ହାତୀର ବଳ ରଖିଲା ବାଲା ଦୁଷ୍ଟ ଦୁଃଶାସନ ନିର୍ବସ୍ତ୍ର କରିବାକୁ ପ୍ରୟାସ କରୁଥିଲା। ଦ୍ରୌପଦୀ ରାଜାକୁ ସୁରକ୍ଷା ମାଗିଲେ। ପାଞ୍ଚ ପାଞ୍ଚ ପତି ଉପସ୍ଥିତ ଥିଲେ, ପାଞ୍ଚ ପତିକୁ ମାଗିଲେ, ପିତାମହ ଭୀଷ୍ମ, ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ ସମସ୍ତଙ୍କୁ ସୁରକ୍ଷା ମାଗିଲେ। ସମସ୍ତେ ନିଜର ଅସମର୍ଥତା ପ୍ରକାଶ କଲେ। ଅନ୍ତିମରେ ଦ୍ରୌପଦୀ ନିଜର ସୁରକ୍ଷା ନିଜେ କରୁଥାନ୍ତି, କିନ୍ତୁ ଦ୍ରୌପଦୀ ଜାଣିଗଲେ ଯେ 10,000 ହାତୀର ବଳ ରଖିଲା ବାଲା ଦୁଷ୍ଟ ଦୁଃଶାସନ ଠାରୁ ମୁଁ ମୋ ନିଜକୁ ସୁରକ୍ଷା କରିପାରିବିନି, ମୋର ଲଜ୍ଜା ନିବାରଣ ମୁଁ କରିପାରିବିନି। ଦ୍ରୌପଦୀ ଜାଣିଗଲେ, ଏଥରକ ଗୋଟିଏ ଝଟକାରେ ମୁଁ ନିର୍ବସ୍ତ୍ର ହେଇଯିବି। ଯେତେବେଳେ ହାରିଗଲେ ସବୁଆଡୁ, ସେତେବେଳେ ଦି ହାତ ଉପରକୁ ଉଠେଇକିରି ଗୋବିନ୍ଦ ଦ୍ୱାରିକା ବାସିନୀ କହିକିରି ଭଗବାନଙ୍କୁ ଦି ହାତ ଉପରକୁ ଉଠେଇଦେଲେ। ଆଉ ଯେମିତିଆ ଦି ହାତ ଉପରକୁ ଉଠେଇଦେଲେ, ହେଲା କଣ? ଭଗବାନ ନିଜେ ଶାଢ଼ୀ ହେଇକିରି ବସ୍ତ୍ରାବତାର ଧାରଣ କରି ପକେଇଲେ। ଏତେ ଶାଢ଼ୀ ପ୍ରକଟ ହେଇଗଲା ଯେ 10,000 ହାତୀ ବଳ ରଖିଲା ବାଲା ଦୁଷ୍ଟ ଦୁଃଶାସନ ଶାଢ଼ୀ ଟାଣି ଟାଣି, ଶାଢ଼ୀ ଟାଣି ଟାଣି ଥକିଗଲା, ମୂର୍ଚ୍ଛିତ ହେଇକିରି ତଳେ ପଡ଼ିଗଲା, ଲେକିନ ଦ୍ରୌପଦୀଙ୍କୁ ନିର୍ବସ୍ତ୍ର କରିପାରିଲା ନାହିଁ। ଏତେ ଶାଢ଼ୀ ପ୍ରକଟ ହେଲା ଯେ सारी बीच नारी है कि नारी बीच सारी है, ଇଏ ଜଣା ପଡ଼ିଲା। ଜଟାୟୁ କହୁଛନ୍ତି, ମୋର ପଙ୍ଖ କଟିଗଲା, ତେଣୁ ପ୍ରଭୁ ଆସିଲେ। इसीलिए नाथ गता दसानन यह गति कीन्ही, लेकिन प्रभु तेहि खल जनक सुता हरिले। ସେ ଦୁଷ୍ଟ ହିଁ ଜନକ ନନ୍ଦିନୀ ଜାନକୀଜୀଙ୍କୁ ହରଣ କରି ଦକ୍ଷିଣ ଦିଗକୁ ନେଇଯାଇଛି। ଜାନକୀଜୀ ଅତ୍ୟନ୍ତ ବିକଳ ହେଇକି କରୁଣ କ୍ରନ୍ଦନ କରୁଥିଲେ, ପ୍ରଭୁ, ଆଉ ମୋର ପ୍ରାଣ ବି ଯିବା ପାଇଁ ପ୍ରସ୍ତୁତ ଅଛି ପ୍ରଭୁ, କିନ୍ତୁ ଦରସ ଲାଗି ପ୍ରଭୁ ରାଖିହୁ ପ୍ରାଣ, ଚଲନ ଚାହତ ଅବ କୃପା ନିଧାନ। କେବଳ ଆପଣଙ୍କ ଦର୍ଶନ ପାଇଁ ମୋର ଥିଲା, ଏଥରକ ମୁଁ ଯିବା ପାଇଁ ଚାହୁଁଛି। ଭଗବାନ ନିଜର ବରଦ ହସ୍ତରେ ଆଉଁସିକି କହିଲେ, ମୁଁ ତୁମର ଶରୀରକୁ ରଖିଦଉଛି ରକ୍ଷା।